ସ୍ମାର୍ଟ ସ୍କୁଲ ଦେଉଛି ସ୍ମାର୍ଟ ଅନୁଭବ। 5T ଅଧୀନରେ ବଦଳୁଛି ରୂପରେଖ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସରିଛି 82ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 5 ତାରିଖ ସୁଦ୍ଧା ସରିବ 195 ହାଇସ୍କୁଲର ରୂପାନ୍ତରଣ। ବଳକା 120ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
We have 82 schools completed so far. जो ସବୁ ପ୍ରକାର ଆମର 5T ରୂପାନ୍ତରଣରେ ଯେଉଁ ଚାହୁଁଛୁ, ସେ ସବୁ କଥାରେ ଆମେ କରିଛୁ and another 195 schools ଏବେ କାମ ଚାଲିଛି। ଆମେ ଟାର୍ଗେଟ୍ ରଖିଛୁ ମାର୍ଚ୍ଚ 5 ତାରିଖ ସୁଦ୍ଧା କେମିତି ଏ 195 ସ୍କୁଲ୍ସର ସବୁ କାମ ଆମେ କମ୍ପ୍ଲିଟ୍ କରିଦେବୁ। ସୋ ପାଖାପାଖି ଆମର ନୋ 277 ସ୍କୁଲ୍ସ ଆମେ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ କରୁ। ତାପରେ ବି ଆମର 100 120ଟା ସ୍କୁଲ ରହିବ, ଆମେ ନେକ୍ସଟ ଫେଜ୍ରେ ସେଇଟାକୁ ନେବୁ।
ପ୍ରଥମ ପର୍ଯ୍ୟାୟରେ କୋଟିଏ 70 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ସରକାର କହିଛନ୍ତି ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାହା ପଇସାର ଆବଶ୍ୟକତା ରହିବ, ତାହା ମଧ୍ୟ ଯୋଗାଇ ଦିଆଯିବ। ଆଜି ଦେଖୁଥିଲି ଅଭିଭାବକମାନେ ଉତ୍ସାହ। ଆମେ ଟାର୍ଗେଟ୍ ରଖୁଛୁ ଯେ ପ୍ରତ୍ୟେକ ବର୍ଷ ଆମର ଯେମିତି କାପାସିଟି ଏନହାନ୍ସମେଣ୍ଟ ହେବ।
ରୂପାନ୍ତରଣ ପରେ ଛାତ୍ରଛାତ୍ରୀ ସ୍କୁଲ ଆସିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ପରିବେଶ ସୁନ୍ଦର ହେବା ସହ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଇଛି। ଭିଡିଓ ଓ ବିଭିନ୍ନ ପ୍ରକାରର ଆନିମେସନ ବ୍ୟବହାର କରି ପାଠ ପଢ଼ାଇ ମଧ୍ୟ ଖୁବ୍ ଖୁସି ଅନୁଭବ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ବିଦ୍ୟାଳୟର ଯେଉଁ 5Tର ଯେଉଁ ଆମର ଇଏ ଶୁଭ ଦିଆହେଲା, ମୁଁ ବହୁତ ଖୁସି ଅଛି। ଆମ ସ୍କୁଲଟା ବହୁତ ଆଗକୁ ଡେଭଲପ୍ କରୁ, ବହୁତ ଖୁସି ତାଙ୍କ ପାଇଁ। ସିଏ ଆଜି ଏତେ ବଡ଼ କାର୍ଯ୍ୟଟା କରୁଛନ୍ତି, ଆମେ ତା ପାଇଁ ବହୁତ ଖୁସି ଅଛୁ।
ଏଇ ରୂପାନ୍ତରୀକରଣ ହୋଇଗଲା ପରେ ଛାତ୍ର ସଂଖ୍ୟା ବା ଉପସ୍ଥାନ ସଂଖ୍ୟା ଦିନକୁ ଦିନ ଆହୁରି ବୃଦ୍ଧି ପାଇବା ସହିତ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଆହୁରି ଉଚ୍ଚକୋଟୀର ଶିକ୍ଷାଦାନ ଦେଇପାରିବୁ ବୋଲି ମୁଁ ଆଶା ରଖୁଛି ଏବଂ କଥା ଦେଉଛି ଆଜି ଯେ ଆମେ ଏଠି ଏକ ଆଦର୍ଶ ବିଦ୍ୟାଳୟ ଗଠନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
କରୋନା କଟକଣା ପରେ ରୂପାନ୍ତରିତ ସ୍କୁଲ ପାଠପଢ଼ାରେ ଅଧିକ ସହାୟକ ହୋଇଥିବା କହିଛନ୍ତି ଅଭିଭାବକ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।